ମୋ ମାଇଁ ମୋତେ କ'ଣ ଦଉଛନ୍ତି ଦେଖ, ଦେଖିଲ, ଥଣ୍ଡା ପିଇବା ପାଇଁ। ଏଇଟା ଯେତେବେଳେ ଆସେ ମୋତେ ଏମିତିଆ ଜିନିଷ ମିଳେ। ଚାଲିଲି ଆଁ।
ଏଇଟା ତ ବଢିଆ କଟରେ କାଟିଛ, ଏମିତି ହବ।
ଆରେ ଆରେ।
ବାନ୍ଧିବା ଇଏ ଦି ପଟୁ ଛୋଟିଆ କରିଦେଇଛ, ମଝିରେ ଇଏ କେମିତି?
ମୁଁ ସେଇଟା ଆଣ୍ଟିନା ମୋର ରଖିଥିଲି।
ଆଣ୍ଟିନା ଆହୁରି, ମୁଁ ଆହୁରି ଆଣ୍ଟିନା ଠିଆ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ।
କାନ କଣ ହେଇଯାଉଛି।
କହୁଛି ର ର, ମୋ କାନ କ'ଣ ହେଇଯାଉଛି। ମାମୁଁ ଘର ଯାଉଛି, ମାମୁଁ ଘର ସପ୍ତାହ ବସିଛି ଯେହେତୁ ଭୋଗ ଫୋଗ କିଛି ଯାଉଛି। କ'ଣ ଯାଉଛି ସେଥିରେ ଦେଖେଇଲୁ?
ଶାଢ଼ୀ, ଶଙ୍ଖା, ସିନ୍ଦୁର।
ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଯାଉଛି। ଏପଟେ ଆମର ଗୁନି ଆମର ପାଠ ପଢ଼ୁଛି। ପାଠ ପଢ଼ୁନଥିଲା, ମୋତେ ମୋ କ୍ୟାମେରାକୁ ଦେଖିକି ଦୌଡ଼ିକି ପଇଲା ପାଠ ପଢ଼ିବାକୁ। କ'ଣ ହେଲା?
ଦିଦି କଥା କହିଲି, ଦୌଡ଼ି ବସି ପଇଲା ବା। ବସିବୁ, ଦୁଷ୍ଟ ହବୁନୁ, ସେଠି ବସିକି ପଢିବୁ।
କାଁ ଜାନା?
କୁନି ଯାବା।
କାଁ ଜାନା କାଁ ନା ମାସେ।
କାନ୍ଦିଲ କାହିଁକି? ବାପା ବାବୁଟା କଣ ତା ପାଇଁ ଆଇସ୍କ୍ରିମ ଆଣିବ କି?
କ'ଣ ପାଇଁ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଆଣିବି।
ହଉ।
କାଁ ଦେନା ଓଇ ଓ କଇଁ ଉଠି ଯାଉଛି।
ତୁ କହିବୁ ମୁଁ ଆଣିକି ବୁଧବାର ବୋଉ ଆସିବ।
ହଁ, ଆଉ ଏପଟେ ମ୍ୟାଡ଼ାମ୍ ଆମର କ'ଣ କରୁଛ? ଇଏ କ'ଣ ବା? ଝିଅର ଖାଇବା ତିଆରି ହେଉଛି। ହଉ, ଗେଲ କରିଦେବି, ଗେଲ କରିଦେବି ତୋତେ। ଆ ଆ ସେ ଗେଲ କରିଦେବି। ଆ, ମୋ ଚୁନାଟା ଠିଆ ଆ ମୋ ପାଖକୁ।
ଗେଲ କଥା ତା ପାଇଁ ଗୋଟେ କଣ ଆଇସ୍କ୍ରିମ କି କଣ ଦେଖି ଆଣିବୁ, ନହେଲେ କଣ ଦେଖି ଆଣିବୁ ତାକୁ। ମୁଁ ଯାଉଛି ସେ କରୁଛି ପାଣି ପୁରେଇବି।
ହେଲା, କ'ଣ ଆଣିବି କହ, ଆଣିବି କହ। କ୍ୟାମେରାକୁ ଚାହିଁ କ'ଣ ଆଣିବି କହ, ମୁଁ ସେଇଟା ଆଣିବି କହ। କ'ଣ ଆଣିବି? ଆଇସ୍କ୍ରିମ୍। ହଉ ହଉ ହଉ, ଏଠି ବସ, ମୁଁ ଆଇସ୍କ୍ରିମ୍ ନେଇକି ଆସେ, ହେଲା? କାନ୍ଦେ ନା, କାନ୍ଦେ ନା, ମାସେ। ଆଁ ପହଞ୍ଚିଗଲି କୋଉଠି ନା ଆମ ମାମୁଁ ଘରେ। କ'ଣ ସାର୍, ରେଡ଼ି ତ? କ'ଣ ଲେଖା ହେଇଛି? ବିଲିଭ୍। ହଉ, ପହଞ୍ଚିଗଲି ଆମ ମାମୁଁ ଘରେ। ଆଉ ଟିକେ ମୋ ମାମୁଁଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ତ ଦେଖିଥିବେ ମୋ ମାମୁଁ। ମାମୁଁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ, ଭଲ ଅଛି।
ଭଲ ତ? ହଉ, ଆଉ କ'ଣ ଗୋଟେ?
ଠାକୁର କାମ ଚାଲିଛି ଆଉ ସପ୍ତାହ କାମ ଚାଲିଛି ଆଉ ଏଇଖିଣା ଆଉ।
ହଉ, ରେଡ଼ି। ମୋ ମାଇଁ, ଟିକେ ମାଇଁ ପାଖକୁ ଯିବା। ମାଇଁ କୁଆଡ଼େ ଗଲେ? ମାଇଁ, ମାଇଁ, କ'ଣ କୁହ ବା ଟିକେ, କହୁନ ଟିକେ। ମାଇଁକି ଭାରି ଲାଜ ମୋର, ଲାଜ କୁଳିଆ ମାଇଁଟା। ଆଉ ହଉ, ଆଜି ଆମର ମାଇଁ ମାମୁଁଙ୍କ ଘରେ ସପ୍ତାହ ଯେହେତୁ ଚାଲିଛି, ମୁଁ ଭୋଗ ନେଇକି ଆସିଥିଲି। ଆଉ ବୋଉ ଆସିବ ବୁଧବାର ଦିନ, ବୁଝିଲୁ? ବୋଉ ଏବେ ଆସିପାରିବନି, ବୁଧବାର ଦିନ ଆସିବ। ଆଉ ମୋର ତ ଟାଇମ୍ ନାହିଁ, ତୁ ଜାଣିଛୁ, ବହୁ କାମ। ଭାଉଜ ଯଦି ଆସିବ ଆସିବ, ନହେଲେ ନାହିଁ।
ତମେ ଆଣିବ।
ମୋର ଟାଇମ୍ ନାହିଁ, ମୋର ବୁଧବାର ରବିବାର ଜାଣିଛୁ ଟାଇମ୍ ନାହିଁ। ଆଉ କୋଉ ବାର ଗୋଟେ ଟାଇମ୍ ବାହାର କରିଦେବି, କିନ୍ତୁ ବୁଧବାର ରବିବାର ଟାଇମ୍ ବାହାର।
ଭାଉଜ ବା ଆସିବେ, ସେଦିନ ରାଗିଛନ୍ତି, ମନ ଦୁଃଖ କରିଛନ୍ତି। ତମେ ଭାଉଜ ବୁନିକି ନେଇକି ଆସିବ।
ହଉ, ନେଇକି ଆସିବି। ଆଉ ଖାଲି ଭାଉଜ ନା, ନନା ଆସିବାଟା କିଛି ମତଲବ ନାହିଁ, ଭାଉଜ।
ନନା କଣ? ନନା।
ନନା କଣ? ଏଠି ଆମର ଗାଈ ଖାଇବା ପାଇଁ ଭୁସି କଟା ହେଉଛି, ଆଉ ସେପଟେ ଠାକୁରଙ୍କର ସପ୍ତାହ ବସିଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଗୋଲାପ, ସେଇଟା ହଳଦିଆ ଗେଣ୍ଡୁ। ଆଉ ଏଇ ଗଛଟା କେଉଁ ଗଛ କହିବେ? ମୁଁ କହିଦେଉଛି ଆପଣଙ୍କୁ, ଏଇଟା ହେଉଛି ସେଓ ଗଛ। ଏଇଟା ଓଡ଼ିଶାରେ ଫଳେ ନା? ଓଡ଼ିଶା ସେଓ ଗଛ ନା?
ଆନା, ଆନା ତା।
ଆନ୍ନା। ଇଏ କ'ଣ ଆମର ଚେନ୍ନାଇ ଆନ୍ନା? ଏ ଲୁଙ୍ଗି ଡ୍ୟାନ୍ସ କରିବ ନା କ'ଣ ଏ ଗଛ? ଏଇଟା କେତେ ବର୍ଷରେ ଫଳିବ?
ଏ 2 ବର୍ଷରେ ଫଳିବ।
2 ବର୍ଷ। ଏଇଟା କି ଗଛ କିରେ? ଗୋଡ଼ ତଳେ ମାଡ଼ି ଯାଇଥାନ୍ତି। କଖାରୁ। ମାମୁଁ ଘରକୁ ଆସିବ ମାନେ ଟୋଟାଲ ମାନେ ସବୁ ପ୍ରକାର ପରିବା ପାଇବ ଏଠି, ଫସଲ। ଆଉ ଆଗରେ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ ଗଛ, ଏଇଟା ହେଉଛି ଲେମ୍ବୁ ଗଛ। ଲେମ୍ବୁ ବି ହେଇଛି, ଚାଲନ୍ତୁ ଦେଖିବା, ଦେଖିଦେବା। ଦେଖନ୍ତୁ କେଡ଼େ କେଡ଼େ ଲେମ୍ବୁ। ବାବୁ, ଏଇଟା କି ଲେମ୍ବୁ କିରେ?
ଏ କାଗିଜି ଲେମ୍ବୁ।
କାଗିଜି? କାଗିଜି କ'ଣ ଏଡ଼େ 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 କାଗିଜି? ହଁ।
ଦେଶୀ କାଗିଜି।
ଦେଶୀ କାଗିଜି ହେଇଛି, ହେଇଛି, ଦେଖ କେଡ଼େ କେଡ଼େ।
ଆର କେତେବେଳେ ଇଏ ହଉନି।
ହଁ।
ଫୁଲ ଫଳ ଦଉଛି, ତାପରେ ପୁଣି ଫୁଲ ଆଉଛି, 12 ମାସ ଫଳୁଛି।
ହଁ, ଏପଟେ ଆଉ ଗୋଟେ ସେଉ ଗଛ, ଆଉ ଏପଟେ କଲରା, କଲରା, କଲରା। ଆକ୍ଚୁଆଲି ଏଇଟା ଆମର ଫାଷ୍ଟ ମାମୁଁ ଘର ଥିଲା, ତାପରେ ଘର କାମ ଯେହେତୁ ହେଲା ଏଇଟା ଆମର। ହଁ ମାଇଁ, ତମ ଟୋକାର ଏଇ ଭିଡ଼ିଓରେ ବାହାଘର ହେଇଯିବ। ଦେଖ, ଏଇଟା ମାମୁଁ ଘର ତିଆରି ହେଇଯାଇଛି ଟୋକାର ବାହାଘର ପାଇଁ। କିଏ ଅଛ ପ୍ରସ୍ତାବ ଯଦି ମୋତେ କହିବ କମେଣ୍ଟରେ। ଇଏ ହେଉଛନ୍ତି ନାରାୟଣ ଭବନ।
ନାରାୟଣ ଭବନ, ନାରାୟଣ ସ୍ୱର୍ଗତ ନାରାୟଣ ଷଡ଼ଙ୍ଗୀ ଆଉ ଜେମାମଣି ଷଡ଼ଙ୍ଗୀ। ନାରାୟଣ ଷଡ଼ଙ୍ଗୀ ହେଉଛନ୍ତି ମୋ ଅଜା, ଜେମାମଣି ଷଡ଼ଙ୍ଗୀ ହେଉଛନ୍ତି ମୋ ଆଈ। ଆଉ ଟୋକାର ବାହାଘର ପାଇଁ ଖୋଜାଖୋଜି ଜୋରସୋରରେ ଚାଲିଛି, ପ୍ରସ୍ତାବ ପକେଇଦେବା। ମା ଝାଡ଼େଶ୍ୱରୀ। ଇଏ ହେଉଛନ୍ତି ଆମ ମା। ଏ ହେ, ବଉଳ କେତେ ଜୋର ହେଇଛି! ଏଠି ବଉଳ, ସେଠି ବଉଳ। ଆମର ସେପଟେ ବଉଳ ନାହିଁ ରେ।
ଏଥର ପ୍ରବଳ ଆମ ଆମ୍ବ।
ଏଇଠୁ ଆମ୍ବ ହେ ଦେଖ।
ବଡ଼ ଗଛ ଯୋଉଟା ମିଠା ଗଛରେ ଦେଖ କେତେ ସେଇଟା।
ସବୁଆଡ଼େ। ଆରେ, ଏଇଟା ବା।
ହଁ, ସେଇଟା ହବ ମାନେ ତ ସାଂଘାତିକ।
ଏଇଟା ଆମ୍ବ ହେଲେ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ଆର ସାଇଜ୍ କେଡ଼େ କେଡ଼େ ଆମ୍ବ। ମୋ ମାଇଁ ମୋତେ କ'ଣ ଦଉଛନ୍ତି ଦେଖ, ଦେଖିଲ, ଥଣ୍ଡା ପିଇବା ପାଇଁ। ଏଇଟା ଯେତେବେଳେ ଆସେ ମୋତେ ଏମିତିଆ ଜିନିଷ ମିଳେ। ଚାଲିଲି। ଆଁ ଗୁନି ମାମା ମୋର ଏଇନା ଶୋଇକି ଉଠିଲା। ସେ ମୁହଁକୁ ଦେଖିଲ ତାର କେମିତି ଦେଖାଉଛି ସେ ମୁହଁ ଦେଖିଲ। କ'ଣ କରୁଛି କି ସେ ମୋର? କ'ଣ କରୁଛି ଏ? କ'ଣ କରୁଛି କି ଶୋଇକି ଉଠିଲେ ଏମିତି ହୁଏ? ଓଲୋ ନା, ମାମା ଭିଡ଼ିଓ କରୁଛି ତୋର। ଓ, କାହିଁ କରୁଛୁ ମୋ ଭିଡ଼ିଓ? ମା ଝିଅ କ'ଣ କରିବା ପାଇଁ ଯାଉଛନ୍ତି ଆପଣମାନେ ନିଜେ ଦେଖନ୍ତୁ। ଝିଅ କହୁଛି ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ। କ'ଣ?
ବାନ୍ଧିଆ ଅର ଅର ଅର।
କ'ଣ ବାନ୍ଧି ଦେ? ଆରେ, ଇଏ କ'ଣ କରୁଛ?
ତମେ ତ ଗୁନି।
ମୁଁ ହଉଛି ଗୁନି। ଏଇ ଦେଖ ମୋ ଝିଅ କେମିତି।
ଚୁଟିଟା ତ ବଢିଆ କଟରେ କାଟିଛ, ଏମିତି ହବ।
ଆରେ ଆରେ।
ବାନ୍ଧିବା ଇଏ ଦି ପଟୁ ଛୋଟିଆ କରିଦେଇଛ, ମଝିରେ ଇଏ କେମିତି?
ମୁଁ ସେଇଟା ଆଣ୍ଟିନା ମୋର ରଖିଥିଲି।
ଆଣ୍ଟିନା ଆହୁରି, ମୁଁ ଆହୁରି ଆଣ୍ଟିନା ଠିଆ।
ଆରେ, ଇଏ କ'ଣ ଭାଇ?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି। କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ପ୍ଲିଜ କମେଣ୍ଟ କେହି କହିବେନି। ଆରେ, ମୁଁ କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ଏଇ ମୋ ଗୁନି ବଢିଆ ଦେଖାଯାଉଛି ମାନେ ମୁଁ ବଢିଆ। ମୋ ଗୁନି ବଢିଆ କହିଲେ ମାନେ ବଢିଆ ବଢିଆ ତ। ରେଡି ତ?
First class.
ଆଉ ଖାଲି ଟିକିଲିଟା ଦରକାର ନା ମାମା? ଟିକିଲି ଟିକେ ଦରକାର ନା? ଆଉ ଟିକିଲି ଆଣେ।
ନା, ଟିକିଲି ମୁଁ କୋଉଠୁ ଆଣିବି? ମୋ କଣ୍ଢେଇଟା ବା।
ହେ, ଟିକିଲି ଆସିଗଲା। ବାପା ଏଇନା ଟିକିଲି ମାରିବେ। ବାପା ଏଇନା ଟିକିଲି ମାରିବେ।
ବାପା ଟିକିଲି ମାରିଲେ ତୁ ଖାଇଦେବୁ ତ?
ବାପା ଟିକିଲି ମାରିଲେ ତୁ ଖାଇଦେବୁ ତ?
ଖାଇଦେବୁ ତ?
ହଉ।
ହଉ।
ନା, ସେ ବାପା ଟିକିଲି ମାରିଲେ ସେ ଖାଇଦବ। କୋଉ ଟିକିଲି ମାରିବି କହ?
କୋଉ କଲର?
କୋଉଟା?
କୋଉ କଲର?
କୋଉ କଲର?
ୟେଲୋ।
ୟେଲୋ।
ୟେଲୋଟା ଦେଖା ହବନି।
ଗ୍ରୀନ୍।
ବ୍ଲୁ ସେଇଟା।
ସେଟା ବ୍ଲୁ, ବ୍ଲୁ। ହଉ, ମାନେ ତୁ ଖାଇବୁ ବୋଲି ବାପା ତୋ ଆଗରେ କାର୍ଟୁନ ହବ ନା? ହଉ ହଉ ହଉ, ରେଡି। ହଉ, ଆଉ ଦେଖେ, ହେଇ ହେଲା, ରେଡି ତ?
ମତେ ଟିକିଲି।
ଆଉ ତୁ ବାପାକୁ କାହିଁ କହିଲୁ ମାରିବାକୁ? ବାପା କ'ଣ ଝିଅ ପିଲା? ହଁ, ମାନେ ଖାଇବ ବୋଲି ତା ଆଗରେ ମୋର ଏଇ ଗେଟଅପ୍ ନେବା ଦରକାର କିନା। କ'ଣ କହିବ?
ମାରିଦେଲାଣି ଗୋଟେ।
କ'ଣ କହିବ ଏ ମା ଝିଅଙ୍କୁ? କ'ଣ କହିବ ମୋ ଝିଅକୁ? କ'ଣ କହିବ ମୋ ମାକୁ?